ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତର ସ୍ୱାର୍ଥ ବିରୋଧରେ ବୟାନବାଜି ଥମିବାର ନାଁ ନେଉନାହିଁ। ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକରେ ଉଚ୍ଚ ପ୍ରଶିକ୍ଷିତ ଭାରତୀୟଙ୍କ ନିଯୁକ୍ତି ବିରୋଧରେ ଟ୍ରମ୍ପ ଆହ୍ୱାନ ଦେଇଛନ୍ତି। ୱାଶିଂଟନରେ ଅନୁଷ୍ଠିତ ଏକ ଏଆଇ ସମ୍ମିଳନୀ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକୁ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ଯେ ଏବେ ଭାରତ ଏବଂ ଚାଇନା ଭଳି ଦେଶରୁ ନିଯୁକ୍ତି ଦିଆଯିବ ନାହିଁ। ଟ୍ରମ୍ପ କହିଛନ୍ତି ଯେ ଏହି କମ୍ପାନୀଗୁଡ଼ିକ ଆମେରିକୀୟ ଚାକିରିଗୁଡ଼ିକୁ ହଟାଇ ବିଦେଶୀ କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିଛନ୍ତି ଏବଂ ଏହି ପରିସ୍ଥିତି ଆଉ ଗ୍ରହଣୀୟ ନୁହେଁ। ସେ ବିଶେଷ କରି ଗୁଗଲ, ମାଇକ୍ରୋସଫ୍ଟ, ଆପଲ ଏବଂ ମେଟା ଭଳି ମହାନ କମ୍ପାନୀଗୁଡ଼ିକୁ ଚେତାବନୀ ଦେଇଥିଲେ, ଯଦି ସେମାନେ ଆମେରିକା ନିଯୁକ୍ତି ନ ଦିଅନ୍ତି ତେବେ କଠୋର ନୀତିଗତ ପଦକ୍ଷେପ ନିଆଯିବ। ଆଶ୍ଚର୍ଯ୍ୟର କଥା ହେଉଛି, ଗୁଗଲ ସିଇଓ ସୁନ୍ଦର ପିଚାଇ ସମେତ ଅନେକ ବଡ଼ ଟେକ୍ କମ୍ପାନୀର ବରିଷ୍ଠ ପଦବୀରେ ଭାରତୀୟମାନେ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ବିଶେଷଜ୍ଞମାନେ ଆମେରିକୀୟ କମ୍ପାନୀଗୁଡ଼ିକୁ ବିଶ୍ୱର ପ୍ରମୁଖ କମ୍ପାନୀମାନଙ୍କ ମଧ୍ୟରେ ରଖିଛନ୍ତି। ଭାରତର ବିଶ୍ୱରେ ଏକ ପ୍ରମୁଖ ପ୍ରତିଭା କେନ୍ଦ୍ର, ବିଶେଷ କରି ଇଞ୍ଜିନିୟରିଂ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ। ଆଉ ଟ୍ରମ୍ପଙ୍କ ବୟାନ ପରେ ଭିଜା ମାଧ୍ୟମରେ ଆମେରିକାରେ କାମ କରୁଥିବା ଲକ୍ଷ ଲକ୍ଷ ଭାରତୀୟ ବୃତ୍ତିଗତଙ୍କ ଚାକିରି ଏବଂ ଭବିଷ୍ୟତ ପ୍ରଶ୍ନବାଚୀ ହୋଇପାରେ। ପ୍ରତିବର୍ଷ ଭାରତରୁ ହଜାର ହଜାର ଯୁବକ ଆମେରିକୀୟ କମ୍ପାନୀଗୁଡ଼ିକ ନିଯୁକ୍ତି ପାଆନ୍ତି। ଯଦି ଟ୍ରମ୍ପଙ୍କ ଏହି ମନମୁଖୀ ନୀତି କାର୍ଯ୍ୟକାରୀ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ କଲେଜ ପ୍ଲେସମେଣ୍ଟ ଠାରୁ ଆରମ୍ଭ କରି ଅଭିଜ୍ଞ ବୃତ୍ତିଗତ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।